ସ୍ୱାଗତ କରୁଛି ମୁଁ ରୋଜାଲିନ। କରୋନା ମହାମାରୀରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଉପରେ ଲାଗିଲା କଟକଣା। ରାଜ୍ୟରେ କରୋନା ମହାମାରୀ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏହି ମହାମାରୀରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଡ଼ିଓଙ୍କ ଆଦେଶରେ ଓ ଭୋଦର ପଞ୍ଚାୟତ ଜିଲ୍ଲାପାଳ କ୍ଷମତା ଥିବା ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଗ୍ରାହକ ବିନା ମାସ୍କରେ ସଉଦା କରିବାକୁ ଆସିବେ, ସର୍ବସାଧାରଣରେ ଦୂରତା ରକ୍ଷା ନ କଲେ ସଉଦା ନ ଦେଇ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ବ୍ୟବସାୟୀ ବିନା ମାସ୍କରେ ଗ୍ରାହକଙ୍କୁ ସଉଦା ଦିଏ, ତେବେ ବ୍ୟବସାୟୀଠାରୁ ଜୋରିମାନା ଆଦାୟ କରାଯିବା ସହ ଉକ୍ତ ଗ୍ରାହକଠାରୁ ମଧ୍ୟ ଜୋରିମାନା ଆଦାୟ କରାଯିବ ବୋଲି ଚାରିଛକ ବ୍ୟବସାୟୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଜଣାଇଥିଲେ। କିନ୍ତୁ ଏହି ନିୟମକୁ ଆଗାମୀ ଦିନରେ କିଭଳି ଭାବରେ ବ୍ୟବସାୟୀ ଏବଂ ଜନସାଧାରଣମାନେ ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଗଲା। ନିମାପଡ଼ାରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
କ'ଣ କହିବେ ଏ ବିଷୟରେ?
ଆସନ୍ତାକାଲି ଠାରୁ ଆମର ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୋଦର ପଞ୍ଚାୟତଙ୍କ ତତ୍ତ୍ୱାବଧାନରେ ଆମର ଆସନ୍ତାକାଲିଠାରୁ ଯେଉଁମାନେ ମାସ୍କ ବ୍ୟବହାର ନ କରିବେ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, 200 ଟଙ୍କା ଲେଖା ଫାଇନ୍ ଆଦାୟ କରାଯିବ ଏବଂ ଯେଉଁ ବ୍ୟବସାୟୀ ଭାଇମାନେ ବିନା ମାସ୍କରେ ସଉଦା ଆଦାନ ପ୍ରଦାନ କରିବେ, ସେମାନଙ୍କ ଦୋକାନକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୋକାନକୁ ସିଲ୍ କରିଦିଆଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଆସନ୍ତାକାଲିଠାରୁ ଆମେ ସୁଚାରୁ ରୂପେ ପାଳନ କରିବୁ।